ଦେଶରେ ଦୈନିକ କରୋନା ସଂକ୍ରମଣ 18,000 ପାର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 18,819 ସଂକ୍ରମିତ। 39 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। 1 ଲକ୍ଷ ଟପିଛି ଆକ୍ଟିଭ କେସ୍। 1,04,555କୁ ବୃଦ୍ଧି ପାଇଛି। ଡେଲି ପଜିଟିଭିଟି ରେଟ୍ ରହିଛି 4.16%। ରାଜ୍ୟରେ ଲଗାତାର 3 ଦିନ ଧରି 100 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 155 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 69 ଏବଂ କଟକରୁ 16 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 729କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ସାର୍। 18,000 ଉପରେ କରୋନା ସଂକ୍ରମଣ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ଏହି ଖବରଟିକୁ ଆପଣ କେମିତି ଦେଖିବେ?
ନିଶ୍ଚୟ ଚିନ୍ତାଜନକ ପରିସ୍ଥିତି ତ ଆମେ ସମସ୍ତେ ଏଥିରେ ଏକମତ ହେବା। ଲଗାତାର ବହୁତ ଦିନ ଧରି 14-15 ହଜାର, ବର୍ତ୍ତମାନ 18,000 କେସ୍ ସଂଖ୍ୟା ପହଞ୍ଚିଛି। ସେଇଭଳି କ୍ରମାଗତ ଓଡ଼ିଶାରେ ମଧ୍ୟ 100ରୁ ଅଧିକ ଚିହ୍ନଟ ହେଉଛି। ଏବଂ ବିଶେଷ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆଗାମୀ କାଲି ଅଛି, ଆସନ୍ତାକାଲି ଆମର ରହିଛି ରଥଯାତ୍ରା, ଯୋଉଥିରେ ଆମେ ଜାଣିଛେ ଭାରତର ନାନା ପ୍ରାନ୍ତରୁ ଲୋକେ ଚଳପ୍ରଚଳ କରିବେ। ଏବଂ ବର୍ତ୍ତମାନ ଯେହେତୁ କୋଉଠି ବି ନିୟମ ଏତେ କଠୋରତାର ସହ ପାଳନ କରାଯାଉନି, ତେଣୁ କେସ୍ ସଂଖ୍ୟା ବୃଦ୍ଧି ହେବାର ମଧ୍ୟ ସମ୍ଭାବନାଟି ନିଶ୍ଚୟ ରୂପେ ରହିଛି। ତେଣୁ ମାନେ ସେଇ ତ ଆମେ ଜାଣିଛେ ଗୁରୁମନ୍ତ୍ର କଣ ରହିଛି, ଆମେ ସତର୍କ ରହିବା। ଭ୍ୟାକ୍ସିନ ଯୋଉମାନଙ୍କର ଯୋଉ ବୁଷ୍ଟର ଡୋଜ ପାଇଁ ଡ୍ୟୁ ରହିଛି ସେଗୁଡା ନେବା। ତା ଛଡା କିଛି ଦିନ ତଳେ ସରକାର ମଧ୍ୟ ପିଲାମାନଙ୍କ ପାଇଁ ନୂଆ ଭ୍ୟାକ୍ସିନ ମଧ୍ୟ ଆମୋଦିତ କରିଛନ୍ତି। ତେଣୁ ପିଲାମାନେ ବି ଯେମିତି ବହୁ ସଂଖ୍ୟାରେ ଏଇ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା। କାରଣ କିଛି ଦିନ ତଳେ ଆପଣ ବି ସୂଚାଇଥିଲେ ଯେ ଆମେରିକାରେ ଏହି ଲହଡିରେ ପିଲାମାନେ ବି ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ତେଣୁ ସବୁଆଡୁ ପଦକ୍ଷେପ ଆବଶ୍ୟକ ରହିଛି ଏବଂ ଆଗାମୀ ଦିନରେ ଦେଖିବାକୁ ପଡିବ କେମିତି ଏହି ସଂଖ୍ୟାଟି ବୃଦ୍ଧି ହେଉଛି ଅଥବା କମୁଛି।
ବିଲକୁଲ ଡକ୍ଟର କୋଟା, ଏବଂ ଲୋକମାନେ ଏହାକୁ ଏକ ବଡ଼ ଖବର ଭାବେ ଆପଣେଇବା ଦରକାର। ହଁ ତ ଲୋକ ଭୟଭୀତ ନ ହେଇକି ସତର୍କ ରହିବାର ଆବଶ୍ୟକତା ରହୁଛି, କିନ୍ତୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯାଇପାରେ। ପୂର୍ବରୁ 10,000 ଉପରେ, ପରେ 12,000 ଉପରେ, ଏବେ 18,000 ଉପରେ 24 ଘଣ୍ଟା ଭିତରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।